ରାଜଧାନୀରେ ଜମି ଜବରଦଖଲକୁ ନେଇ ତୁମୁଳକାଣ୍ଡ। କଟକ ରୋଡରେ ଘଟିଛି ଅଘଟଣ। ରାତି 3ଟା ବେଳେ କିଛି ଦୁର୍ବୃତ୍ତ ଜେସିବି ଲଗାଇ ଏକ ମେଡିସିନ ଷ୍ଟୋରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆଉ ପ୍ରଥମ ଥର ନୁହେଁ, ବରଂ ଗୋଟିଏ ମାସ ଭିତରେ ତିନିଥର ସମାନ ଢଙ୍ଗରେ ଭାଙ୍ଗିଥିବା ଅଭିଯୋଗ ହୋଇଛି।
ଥାନାରେ ଏବେ ଏଫଆଇଆର୍ ଦେଇକି ଆସିଲୁ। ସବୁ ଆମର ଆଡ଼ଭୋକେଟ୍ ଯାଇଥିଲେ, ଥାନାରେ ଏଫଆଇଆର୍ ଦେଇକି ଆସିଲୁ ଯେ ଜାଗା ଆମର, ଏଭ୍ରିଥିଙ୍ଗ ଆମର, 60 ବର୍ଷର ପ୍ରପର୍ଟି ଏଥିରେ। ଆଉ ଏଇଟା ଆମର ଏଠି ହଡ଼ପ କରି କ'ଣ ଗୁଣ୍ଡା ମାଫିଆ ଚାଲିଛି ବିଚ୍ ବଜାରରେ, ସଡ଼କରେ। ଏଠାରେ ହେଉଛି ମାନେ station 2 kilometre, airport 5 minutes, 2 minutes distance. ମୋ ଦୋକାନରୁ 2 ମିନିଟ୍ସ ଡିଷ୍ଟାନ୍ସ ହେଉଛି ଷ୍ଟେସନ୍, 5 ମିନିଟ୍ ଡିଷ୍ଟାନ୍ସ ହେଉଛି ଏୟାରପୋର୍ଟ, ପ୍ରାଇମ୍ ଲୋକେସନ୍। ମାଫିଆ ଏଠି ମାଫିଆରା ଚାଲିଛି, ଦୋର ଯାର ମୁଲକ ତାର।
ଆମେ ପୁରା ଲିଗାଲି ଅଛୁ। ତ ଯେହେତୁ ଆମେ ଲିଗାଲି ଅଛୁ, ଆମେ ଜାଗା ଛାଡ଼ି କୁଆଡ଼େ ଯିବାର ନାହିଁ। ଯେହେତୁ ଆମେ ଏଇଠି ରହିବୁ, ଆମ ଲାଇଫ୍ ପ୍ରତି ଯେଉଁ ଥ୍ରେଟନିଂ ବା ବିପଦ ଅଛି, ତା ପାଇଁ କ'ଣ ପ୍ରୋଟେକ୍ସନ୍ କେମିତି ନେବୁ? ମୁଁ ପଛେ ମରିବି ପଛେ, କିନ୍ତୁ ମୁଁ ଏଇଠି ରହିବି। କାଲି ସକାଳେ ଯଦି ମୋର କ'ଣ ହେଲା, ମୁଁ କିଛି ବି କରିପାରିବି, କିନ୍ତୁ ମୁଁ ଏଇଠି ରହିବି, ଜାଗା ଛାଡ଼ି ଯିବିନି। ସେ କହୁଛି ମୁଁ ଡରେଇ ଦେଇରୁ ବାହାର କରିଦେବ, ଚାନ୍ସ ନାହିଁ।
ଏଣିକି ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ନଭେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତହସିଲ ଅଫିସରେ ଜମି କିଣାବିକା ହେବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଏ ସୁବିଧା ମିଳିବ। ଚାଲିଗଲା ବାତ୍ୟା ମୋନ୍ଥା, ଦେଇଗଲା ଦୁଃଖ। ବର୍ଷା ପବନ ପାଇଁ ଧାନ ଚାଷ ପ୍ରଭାବିତ ହୋଇଛି। ପବନ ପାଇଁ ଫୁଲ ସବୁ ଉଡ଼ିଯାଇଛି। ଫଳରେ ଧାନ ଅଗାଡ଼ିଆ ହୋଇଯିବାର ଆଶଙ୍କା ଦେଖାଦେଇଛି। ଚାଷୀ ଏବେ ଚିନ୍ତାରେ।
ସଙ୍କଟାପନ୍ନ ଏବଂ ଖରାପ ହେଇଯାଇଛି। ଏ ଧାନକୁ କୌଣସି ଖାଇବା ଉପଯୁକ୍ତ କୌଣସି ମତେ କିଛି କରିହେବନି। ଆଉ ତେଣୁକରି ଆମେ ବହୁତ ଲୋକଙ୍କଠୁ ଏବଂ ବାହାରୁ ସବୁ ସୁଧମୁଧକୁ ଯେଉଁ ପଇସା ଟଙ୍କା ପଇସା ଆଣିଥିଲୁ, ତାଙ୍କୁ କରଜ ଫରଜ ଆମେ ମୁଣ୍ଡର ବୋଝ ହେଇଗଲାଣି। କାଲି ଭବିଷ୍ୟତରେ ଆମେ ଯଦି ଏମିତି କରଜକ୍ଷମ ହେବୁ, ଭବିଷ୍ୟତରେ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନଥିବ। ତେଣୁକରି ସରକାରଙ୍କର ଯଦି କିଛି ଆମ ପ୍ରତି ସଦୟ ହେବ।
ବେଗୁନିଆରେ ଅଲୋଡ଼ା ହୋଇପଡ଼ିଛି ବିଜୁ ପଟ୍ଟନାୟକ ପାର୍କ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ଏହି ପାର୍କ ଏବେ ଜରାଜୀର୍ଣ୍ଣ। ଅନାବନା ଗଛଲତାରେ ଲୁଚି ଯାଉଛନ୍ତି ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି। ନିଶାଡ଼ିଙ୍କ କବ୍ଜାରେ ଆମୋଦ ପ୍ରମୋଦ ପାଇଁ ନିର୍ମାଣ ହୋଇଥିବା ପାର୍କ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି।
ଏ ଅଞ୍ଚଳର, ବେଗୁନିଆ ଅଞ୍ଚଳର ଲୋକ ପିଲାମାନେ ଏଠି ଆମୋଦ ପ୍ରମୋଦ କରିବାର ସୁଯୋଗ ପାଆନ୍ତୁ। କିନ୍ତୁ ଆମ କଥା କଥାରେ ରହିଯାଇଛି। କେହି ଆମ କଥାକୁ ଖାତିର କରୁନାହାନ୍ତି କି ସମସ୍ତେ ଅଣଦେଖା କରୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ସରକାରଙ୍କୁ ନିବେଦନ କରିବି, ଏତେ ଟଙ୍କା ବ୍ୟୟରେ ଯେଉଁ ପାର୍କ ହେଇଥିଲା, ସେ ପାର୍କକୁ ପୁନରୁଦ୍ଧାର କରାଯାଇ ବେଗୁନିଆ ଲୋକମାନଙ୍କ ପାଇଁ ଏ ପାର୍କଟାକୁ ସରସ ସୁନ୍ଦର କରାଯାଉ।
ରାଜ୍ୟରେ ଥିବା 87ଟି ଜେଲ୍ର ହେବ ବଡ଼ ଧରଣର ସୁରକ୍ଷା ଯାଞ୍ଚ। ଚୌଦ୍ୱାର ସୋର ଜେଲ୍ରୁ 3 କଏଦୀ ଖସିଯିବା ପରେ ଏଭଳି ନିଷ୍ପତ୍ତି ନେଇଛି ଜେଲ୍ ବିଭାଗ। ଉଚ୍ଚସ୍ତରୀୟ ବୈଠକ ପରେ ଜେଲ୍ରେ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ହୋଇଛି। ପୋଲିସ ଏବଂ ଜେଲ୍ ବିଭାଗ ମିଳିତ ଭାବରେ ସୁରକ୍ଷାର ଯାଞ୍ଚ କରିବେ।
2ରୁ 3 କିଲୋ ହେବ ମାଂସ ସେଠି ପଡ଼ିଥିଲା ସ୍ପଟ୍ରେ। ତାକୁ ଆମେ ସିଜ୍ କରିକି ଆଣିଥିଲୁ ଏବଂ ତାପର ମୁହୂର୍ତ୍ତରେ ଆମେ ଆମ ଅଫିସର, ରେଞ୍ଜ ଅଫିସରଙ୍କ ଇନଫର୍ମେସନ୍ ଦେଇଥିଲୁ ଏବଂ ରେଞ୍ଜ ଅଫିସରଙ୍କ ତତ୍ତ୍ୱାବଧାନରେ ତାକୁ ଗୋଟେ ୟୁଡି କେସ୍ଟେ କାଟିଥିଲୁ ଏବଂ ତାର ଟେଷ୍ଟ ପାଇଁ ଆମେ ପଠେଇଛୁ ବିଭିଓଙ୍କ ପାଖକୁ। ବିଭିଓ ସେଠୁ ସିଲ୍ କରିକି ଓୟୁଟି ନେବା ପାଇଁ ଆଦେଶ ଦେଇଛନ୍ତି। ସେଠି ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଭାରସାମ୍ୟ ହରାଇ ନଦୀବନ୍ଧ ରାସ୍ତାକୁ ଖସିଲା ଲକ୍ଷ୍ମୀ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କୋଣାର୍କରୁ କାକଟପୁର ଯାଉଥିବା ସମୟରେ କାଦୁଆ ନଦୀବନ୍ଧ ରାସ୍ତାରେ ଖସି ପଡ଼ିଥିଲା ବସ୍। ତେବେ ସ୍ପେରିଂ ଅକାମୀ ପାଇଁ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। କବି ତଥା ବରିଷ୍ଠ ରାଜନେତା ଶଙ୍କର ପରିଡ଼ାଙ୍କ ପରଲୋକ। ଫୁସ୍ଫୁସ୍ କର୍କଟରେ ପୀଡ଼ିତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡ଼ି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଅଭୟାରଣ୍ୟର ଏକକୁ କୁଳାନାସୀ ଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି।
ଯେଉଁ ଗହିରମଥା ମାରାଇନ୍ ସାଞ୍ଚୁରୀ ଯେଉଁ ଅଛି, ତାରି ସେଇ ଅଞ୍ଚଳରେ ଯେଉଁ ଭଗ୍ନାବଶେଷ ଭାବରେ ଗୋଟେ ଜାହାଜ ଏହା ଲୁକାୟିତ ହେଉଛି। ତେଣୁ ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏହା ଅନୁମାନ କରାଯାଉଛି, ଏହା ନିଶ୍ଚିତ ଭାବରେ ସେଇ ଇଂରେଜ ସମୟର। ଆଉ ତାର ଯେଉଁ ଗଠନ ଶୈଳୀ ଏବଂ ଲୁହା ଭଳି ଯେଉଁ ଉପରକୁ ଦେଖାଯାଉଛି, ତାହା ପଛରେ ଗୋଟେ ବିରାଟ ଇତିହାସ ଥାଇପାରେ। ତେଣୁ ଆ ଉପରେ।
ଅଧିକ ଗବେଷଣାର ଆବଶ୍ୟକତା ରହିଛି।
ଆମେ ପ୍ରକୃତରେ କହୁଛୁ ଯେ ଏଇଟା ହେଉଛି ବ୍ରିଟିଶ ଅମଳରୁ ଏ ଘଟଣାଟା ଘଟିଥିଲା ଏବଂ ସେ ବ୍ରିଟିଶ ଅମଳର ଜାହାଜ କିମ୍ବା ଅନ୍ୟ କେଉଁ ଦେଶର ଜାହାଜ ଆମେ ପ୍ରକୃତରେ ଏପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଆମେ ଦେଖୁଛୁ ଅଗରନାସୀର ଯେଉଁ ଜାଗାରେ ସେ ରହିଛି, ସମୁଦ୍ର ପତନ ଯେତେବେଳେ ଟିକେ କମି ଆସୁଛି, ସେ ଜାହାଜର ଭଗ୍ନାବଶେଷ ଦେଖାଯାଉଛି ଏବଂ ଅତି ବିପଜ୍ଜନକ ଭାବରେ ସେ ଯେଉଁ ଭାବରେ ରହିଛି, ତାହା ମାଛ ଫିସିଂ କରୁଥିବା ବୋଟମାନଙ୍କ ପାଇଁ ବିପଦ ଏବଂ ଯେଉଁମାନେ କୋଷ୍ଟଗାର୍ଡ ସିଷ୍ଟମରେ ଯେଉଁମାନେ ଜଙ୍ଗଲକୁ ଜଗୁଛନ୍ତି, ସେମାନେ ଯେଉଁ ବୋଟ ଯିବା ଆସିବା କରୁଛି, ସେମାନଙ୍କ ପାଇଁ ମଧ୍ୟ ବିପଦ ଅଛି।
ବ୍ୟାସନଗର ଗଣପର୍ବ ମା ଶ୍ୟାମାକାଳୀଙ୍କ ଭସାଣି ଏବଂ ମେଲଣ ଉତ୍ସବ ପାଇଁ ବୈଠକ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ପକ୍ଷରୁ କେଏନ୍ଡିଏ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ମେଲଣ ଉତ୍ସବ ଶେଷ ହେବ, ଏନେଇ ଆଲୋଚନା ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ଆମ ବଡ଼ଚଣା ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବଡ଼ଚଣା ବିଧାୟକ ଅମର ନାୟକ କମିଟିର ସଭାପତି ରହିଥିବା ବେଳେ ଦିଲ୍ଲୀପ ଚୌଧୁରୀଙ୍କୁ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଆସନ୍ତା ଜାନୁଆରୀ ମାସ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି।
ବଡ଼ଚଣା ମହୋତ୍ସବ କହିଲେ ଏଇ ଯେଉଁ ଆମ ବଡ଼ଚଣା ମହୋତ୍ସବ, ଏହା ହିଁ ସତ୍ୟ। ଏହା ହିଁ ସେଇ ଯେଉଁଠାରେ ଅନୁଷ୍ଠିତ ହେଉଥିଲା କାଞ୍ଜିଆ କେଏମସି ପଡ଼ିଆରେ, ସେଇଠି ଅନୁଷ୍ଠିତ ହେବ। ଏବଂ ଯେଉଁ ଟିକେ ବିବାଦ, ସବୁ ବଡ଼ ଜିନିଷରେ ବିବାଦ ସୃଷ୍ଟି ହୁଏ, ତେଣୁ ଯେଉଁ ଟିକେ ବିବାଦ ଆପଣମାନେ ଶୁଣିଛନ୍ତି ବା ଆମେ ଶୁଣିବାକୁ ପାଉଛୁ, ସେ ଜିନିଷର ଅତି ଶୀଘ୍ର ସମାଧାନ ହେଇଯିବ। ଏବଂ ଆମର ପ୍ରିୟ ବିଧାୟକ ମଧ୍ୟ କହିଛନ୍ତି, ବଡ଼ଚଣା ମହୋତ୍ସବ ହେଉଛି ବଡ଼ଚଣାବାସୀଙ୍କର, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଯୋଡ଼ି ସମସ୍ତଙ୍କୁ ସାଙ୍ଗରେ ନେଇ ଏ ମହୋତ୍ସବ କରାହେବ।
ବିଚ୍ ରାସ୍ତାରେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଜଳସରପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ରଶ୍ମି ରଞ୍ଜିତା ଦାସ ମହାପାତ୍ରଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ସ୍କୁଲକୁ ଯାଉଥିବା ବେଳେ ସ୍କୁଲର କିରାଣୀ ଲିଙ୍ଗରାଜ ଜେନା ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ।
ଆମ ସ୍କୁଲରେ ହେଡ୍ ସାର୍ଙ୍କୁ କେହି ମାନୁନାହାନ୍ତି। ଅଲଗା ଷ୍ଟାଫ୍ ଅଛନ୍ତି, କ୍ଲର୍କ, ଆମ ସାଂସ୍କ୍ରିଟ ସାର୍, ପିଟି ସାର୍, ଏମାନେ ସବୁ ୱାଚମ୍ୟାନ୍, ଆମର ଗେଷ୍ଟ ଟିଚର ଜଣେ ଆସୁଛନ୍ତି, ସେମାନେ ସବୁ କେହି ହେଡ୍ ସାର୍ଙ୍କୁ ମାନୁନାହାନ୍ତି। ମୋର ସାର୍ ସେମାନେ ସାର୍ ଆସିକି ଘର ପାଖ ଲୋକ ତ ଗାଁ ଲୋକଙ୍କୁ ଉସ୍କେଇକି କହୁଛନ୍ତି ସିବିଜେଡ଼ ମାଷ୍ଟର ପାଠ ପଢ଼େଇ ପାରୁନି, ଇଏ କରିପାରୁନି, ସେ କରିପାରୁନି। ଯଦି ମୁଁ ପାଠ ନ ପଢ଼େଇ ପାରୁଛି, ତାହେଲେ ଛୁଆ 10 ବର୍ଷ ହେଲା ମୁଁ ସେ ସ୍କୁଲରେ ରହିଲିଣି, ତାହେଲେ ସବୁ ସାଇନ୍ସରେ ଫେଲ୍ ହେବା କଥା, ପାସ୍ କରୁଛନ୍ତି କେମିତି? ତାପରେ ଏମିତି ଉସ୍କେଇକି ମୋତେ ସବୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି, କି ମୋଟା ବେହେସ ହାତୀ, ସେ 15 କୁଇଣ୍ଟାଲ, ଏମିତି ସବୁ ଦୁନିଆ ଭାଷା ଖରାପ କରୁଛନ୍ତି। ତାପରେ ମୁଁ ଥାନାରେ ଆସିକି ଆଶ୍ରୟ ନେଇଥିଲି। ଥାନା ସାର୍, ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମର MLA sir, ତାଙ୍କୁ ଜଣେଇଥିଲି। ସେ କହିଲେ ହଉ, ଏ କଥା ମୁଁ ବୁଝିବି। ଆଜି ମୁଁ ଯାଉଥିଲି ସ୍କୁଲ, ହଠାତ୍ କିନି ମୁଁ ମୋ ରାସ୍ତାରେ ଯାଉଛି, ହଠାତ୍ କିନି ଡାହାଣକୁ କାଟିକି ସେ ଆମ କ୍ଲର୍କ ଲିଙ୍ଗରାଜ ଜେନା ଆଣିକି ମୋ ପେଟରେ ଭୁସି ଦେଲା ପୁରା ତା ଯେଉଁ ଗାଡ଼ି ଇଏଟାକୁ। ସେଠୁ ମୁଁ ପଡ଼ିଗଲି। ପଡ଼ିକି ଉଠିକି ମୁଁ କହିଲି ଯାଉଛି, ଯେହେତୁ ସ୍କୁଲ ପାଖ ଯାଉଛି, ହେଡ଼୍ ସାର୍ଙ୍କୁ ଟିକେ ଜଣେଇବି, ଜଣେଇକି ଆସିବି। ଗଲାବେଳକୁ ହେଡ଼୍ ସାର୍ ଆସିନଥିଲେ। ମୁଁ ତାଙ୍କୁ ଫୋନ୍ କଲି, କହିଲି ତୁମେ ତୁରନ୍ତ ମେଡ଼ିକାଲ ଯାଅ, ଯାଇକି ଥାନାରେ ଆଉ ଥରେ ଇନଫର୍ମ କର। ସେଇଠୁ ମୁଁ ଆସୁଥିଲି ମେଡ଼ିକାଲ, ମୋ ଗାଡ଼ି ଛଡ଼େଇକି ମୋତେ ମାରି ମାରି ମୁରାକି ସେଇ ଯେଉଁ ସାଲନିଆ ରାସ୍ତାରେ ମୋ ଗାଡ଼ି ଛଡ଼େଇକି ନେଇଯାଇଥିଲେ। ତାପରେ ବାଧ୍ୟ ହେଇକି ମ୍ୟାଡ଼ାମକୁ ଫୋନ୍ କଲି ପୋଲିସ ଥାନାକୁ, ମ୍ୟାଡ଼ାମ ଯାଇକି ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ନେଇକି ଆସିଲେ।
ଦେଓଗାଁ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ମିଳିଲା ମୃତ ମହିଳାଙ୍କ ପରିଚୟ। ମହିଳାଙ୍କ ନାଁ କୁନ୍ତି ଧାରୁଆ ବୋଲି ଜଣାପଡ଼ିଛି। 20 ତାରିଖରୁ ସେ ନିଖୋଜ ଥିବା ବେଳେ ନେଇ 23 ତାରିଖରେ ପାଟଣାଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। ରାସ୍ତା ପାଲଟିଛି ମରଣ ଯନ୍ତା। ଖାଲ ଖମାରେ ଭର୍ତ୍ତି ରାସ୍ତା। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକ, ଯାହାକୁ ନେଇ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ସୂଚନା ରହିଛି।
ରୋଗୀ ପରି ଦେହ ଖରାପ ହେଲେ ତ ବହୁତ ଅସୁବିଧା ଆଜ୍ଞା। କରୁଛୁ ଯାହାହେଲେ କେମିତି ଆଉ ଯାହାହେଲେ ବି ମାନେ ଏମିତି ଯାଇତେ ପଡ଼ୁଛି। ଆଉ ଏମିତି ମାନେ ଯଦି ସିରିୟସଲି ଯଦି ରୋଗ ହେଇଗଲା ହେଲେ ଡାଇରେକ୍ଟ ସ୍ପଟ୍, ମାନେ କେଉଁଝର ଆମର ସହର ଯେଉଁଟା ଜାଗାଟା ଆମର ଜିଲ୍ଲା, ସେଇ ଜାଗାକୁ ବି ଆମେ ପହଞ୍ଚି ପାରତେନି। ଏଇଠି ସବୁ ମରୁଛନ୍ତି, ହରୁଛନ୍ତି ସବୁ, ଜ୍ୱର ଅସୁଖ ସବୁ।
ରାସ୍ତା ଯୋଗୁଁ ଯୋଡ଼ା ବ୍ଲକର ବାମେବାରୀରୁ ବଡ଼ କାଳିମାଟି ଯାଏଁ 7 ଗୋଟି ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଶୁଣୁନାହାନ୍ତି ନେତା କି ପ୍ରଶାସନିକ ଅଧିକାରୀ।
ଭଲ ମନ୍ଦ ହେଲେ ବି ନାଇଁ ହେଲେ ବି ଏଇଠି ଆମେ ରହିକରି ମରୁଛୁ କାଳିମାଟିରେ ନି।
କେଉଁଝର ଆଉ ଯୋଡ଼ା କି ଯାଉଛ?
ଆଉ ଯୋଡ଼ା ବି ଯାଇପାରତେ ନାହିଁ, କେଉଁଝର ବି ଯାଇପାରତେ ନାହିଁ। ରାସ୍ତା ତ ଠିକ ନାହିଁ, ଆଉ କେଠି କେଉଁଝର ଯିମୁ ଆମେ? ଆଉ କେଉଁଝର କିଏ, କେଉଁଝର ବି ପାଖରେ ଅଛି ହେଲେ ବି କି ଯୋଡ଼ା ପାଖରେ ଅଛି ହେଲେ ବି ଆମେ ଯୋଡ଼ା ବି ଯାଇପାରୁନାହିଁ କି କେଉଁଝର ବି ଯାଇପାରୁନାହିଁ। ଦେହ ଖରାପ ହେଲେ ଏଇଠି ଡକ୍ଟର ଅଛନ୍ତି, ତାଙ୍କଠି ଯାହା ମେଡିସିନ ନେଇକରି ଖାଉଛୁ। ଟଙ୍କା କିଆ ମେଡିସିନ ବି 2 ଟଙ୍କା ଦେଇକରି ଖାଉଛୁ।
ଖଣି ପାଇଁ ମାଟିରେ ମିଶିଲା ଗାଁ, ବାସହରା ହେଲେ 109 ପରିବାର। ଇତିହାସ ପୃଷ୍ଠାରୁ ଲିଭିଗଲା ତାଳଚେର ପଦ୍ମାବତୀପୁର ପଞ୍ଚାୟତର ହିଲୋଇ ଗାଁ। ଗ୍ରାମବାସୀଙ୍କ ଗୁହାରି ଶୁଣିଲେନି ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନ। ବିନା ନୋଟିସ୍ରେ ଉଚ୍ଛେଦ କରାଯାଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ।
ମୁଁ ଯେତେବେଳେ ଖବର ପାଇଲି, ମୋ ପଞ୍ଚାୟତରେ ଆଜି ଯେଉଁ MCL ଆଜି ଘର ଗୁଡ଼ିକୁ ଡ୍ରୋଜର କରିବା ପାଇଁ ଆସିଥିଲା, ମୁଁ ଏ ସମୟରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଅଧିକା କାହାକୁ କିଛି ନ କହି ମୁଁ ଠିଆ ହେଇଥିଲି। ଠିଆ ହେବା ସମୟରେ ସେ ଟଣା ଉଟରା କଲେ। କଲା ପରେ ମୋତେ SDPO sir କିଛି ପଚାରି ନାହାନ୍ତି, ଗୋଟେ ଧକ୍କା ମାରିଲେ। ତାପରେ ଜଣେ ଆମର କହିଲେ ଯେ ସରପଞ୍ଚକୁ କାହିଁ ଠେଲା ଗୁଡ଼ା କରୁଛନ୍ତି? ସେ କହିଲେ, ସରପଞ୍ଚ କ'ଣ ଗୋଟେ ଭଗବାନ? ଏତିକି କହି ମୁଁ ଆସିଲି ଭାରି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ଆଜି ଏତେ ବଡ଼ ବାତ୍ୟା, ଘୂର୍ଣ୍ଣି ବାତ୍ୟା ଦିନରେ ସରକାର ସମସ୍ତଙ୍କୁ ସେଫ୍ଟି ଦେଉଛନ୍ତି। ଆଜି ସେଫ୍ଟି ଜାଗାରେ ମୋ ପଞ୍ଚାୟତକୁ କିଛି ସେଫ୍ଟି ନାହିଁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟର କୌଣସି ପ୍ରକାର ନିର୍ଦ୍ଦେଶ ପ୍ରାପ୍ତ ହୋଇନଥିବା ଅବସ୍ଥାରେ ତରବରିଆ ଭାବରେ ସେ ଘର ଗୁଡ଼ିକ ଭାଙ୍ଗୁଛନ୍ତି। ଉପଜିଲ୍ଲାପାଳଙ୍କ ସହିତ କଥା ହେଲି। ଉପଜିଲ୍ଲାପାଳ କହିଲେ, ଆଜ୍ଞା, ମୋ ଉପରେ କଣ୍ଟେମ୍ପ୍ଟ ଫାଇଲ ହେବ, ମୁଁ କାହିଁକି ଏତେ ଲେଙ୍ଗଡ଼ା ଝେଙ୍ଗଡ଼ରେ ଯିବି, ମୁଁ ଲୋକଙ୍କ ବିରୋଧୀ ନୁହଁ। ମୁଁ କହିଲି, ତାହେଲେ MCL କଥାରେ ଭାଙ୍ଗିଲେ କେମିତି? ତ ସେ କୌଣସି ପ୍ରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କୋର୍ଟଙ୍କର ନିର୍ଦ୍ଦେଶନାମା ଯେ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା, ତାହା ତାଙ୍କ ପାଖରେ ନାହିଁ କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାହା ଅର୍ଡର ଦେଇନାହାନ୍ତି।
ଅସହାୟ ପରିବାରକୁ ସହାୟତା କଲେ ହେଲ୍ପ ଫର୍ you ସ୍ୱେଚ୍ଛାସେବୀ ସଂଗଠନ। ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଦେଲେ ସହାୟତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାରପିପଳ ଗାଁର ରବୀନ୍ଦ୍ର ଦଣ୍ଡପାଟଙ୍କୁ ବିଲରେ ସାପ କାମୁଡ଼ାରୁ ମୃତ୍ୟୁ ହୋଇଥିଲା। ପୁଅ ଭିନ୍ନକ୍ଷମ ହୋଇଥିବାରୁ ସହଯୋଗର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ।
ଦଶାହ କ୍ରିୟାରୁ ଟିକେ ମୁକ୍ତ ପାଇବେ, ଏଇ ବାବଦରେ ମୁଁ ଏ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ, ମୁଁ ନୁହେଁ, ଏ ଆମ ପଞ୍ଚାୟତ, ଏ ଗାଁ ବହୁତ ଆଡ଼େ ଦେଖିଯାଏ ଏଣେ ତେଣେ, କିନ୍ତୁ ଆଜି ପ୍ରତ୍ୟକ୍ଷଦର୍ଶୀ ହେଲେ ଯେ ଏ ଅଞ୍ଚଳର ପହଞ୍ଚିକି ଏଭଳି ଏକ ମହାନ କାମ କରିକି ସେମାନେ ଯେଉଁ କର୍ତ୍ତବ୍ୟ କରିଛନ୍ତି, ତାଙ୍କ ବାପା ମାଆଙ୍କୁ ଆମେ ଜୁହାର କରିବା ଏଭଳି କାର୍ଯ୍ୟକ୍ରମ ପାଇଁ।
ବସ୍ତା 60 ନମ୍ବର ଜାତୀୟ ରାଜପଥ ଜୋଣବୋଳଦା ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ 10 ଜଣ ଆହତ। ଆହତଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗର କାନ୍ଥି ଅଭିମୁଖେ ଯାଉଥିଲା ବସ୍।
ଆମେ ପ୍ରଭୁଜୀ ବସ୍ରେ ଆସିକି ଏବେ ଓହ୍ଲେଇଲୁ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଏଇ ବସ୍ରେ ଆସୁଥିଲୁ, ମାନେ ବସ୍ ତ ଆସୁଥିଲା, କିନ୍ତୁ ସେଇ ପଛରେ ସେ ଟ୍ରକ୍ ବାଲାଟା କୁଟିଦେଲା।
କେତେ ଜଣ ଥିଲେ ପାଖାପାଖି?
35-36 ଜଣ ଥିଲେ।
କଣ ହେଲା?
ତାପରେ ଏଇ 2-3 ଜଣ ଗଲେ ହସ୍ପିଟାଲ ନେଇଗଲେ, ଆମ୍ବୁଲାନ୍ସ ଆସିଥିଲା, ପୋଲିସ ଆସିଥିଲେ, ନେଇଗଲେ, ଆମ୍ବୁଲାନ୍ସରେ ନେଇଗଲେ, ବସ୍ତା ହସ୍ପିଟାଲ ନେଇଗଲେ।
ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ଏକାଧିକ ମନ୍ଦିରରୁ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ବାଲେଶ୍ୱର ବଟେଶ୍ୱର ଗାଁର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ସମେତ ଦୁଇଟି ଘରୁ ଚୋରି ହୋଇଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବାତ୍ୟା ବନ୍ଧା ପ୍ରଭାବରେ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସ୍ଥିତି। ନୂଆସାହି ରାସ୍ତା ଉପରେ ପାଣି ଚାଲିବା ସହ ଲୋକଙ୍କ ଘର ଭିତରେ ପଶିଛି ପାଣି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଫଳରେ ଲୋକ ହଇରାଣ ହେବା ସହିତ ଅସନ୍ତୋଷ ଜାହିର କରିଛନ୍ତି।
ମଟର ସବୁ ରହିଛି, ସେ ଭିତରେ ମାନେ ଅପରିଷ୍କାର ହେଇଗଲାଣି। ତ ପାଣି ଏବେ ପରିଷ୍କାର କରିଲେ ଯାଇକି ଆମେ ପାଣି ପିଇବୁ।
କିଣି
କିଣି ତ ବି ଆମେ ଯାଇପାରୁନୁ, ବହୁତ ରାସ୍ତା ତ ବୁଡ଼ିକି ରହିଛି। ଆମେ ପାଣି ଆଣିତେ ଯିବୁ କୁଆଡ଼ୁ? ଖାଇବା ଆଣିତେ ଯାଇପାରୁନୁ କି ପାଣି ଆଣିତେ ଯାଇପାରୁନେ।
ଷ୍ଟାର୍ଟ ହେଲାନି ପୋଲିସ ଗାଡ଼ି। ଶେଷରେ ଠେଲି ଠେଲି ନେଲେ ପୋଲିସ ଅଧିକାରୀଙ୍କ ସହ କିଛି ସାମ୍ବାଦିକ। ଖଇରା ଥାନାର ଦୁଇଟି ବୋଲେରୋ ଗାଡ଼ି 2 ମାସ ଧରି ଖରାପ ହୋଇ ପଡ଼ି ରହିଛି। ଜଣେ ସାମ୍ବାଦିକଙ୍କ ମୃତ୍ୟୁ ପରେ ବ୍ୟବଚ୍ଛେଦ ପାଇଁ ପୋଲିସ ମେଡିକାଲ ଯିବାକୁ ବାହାରିବା ବେଳକୁ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ବାଧ୍ୟ ହୋଇ ପୋଲିସ ବାଇକ୍ରେ ମେଡିକାଲ ଯାଇଥିଲେ, ଯାହା ପୋଲିସର ଦାୟିତ୍ୱ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଗଞ୍ଜାମ ଲକ୍ଷ୍ମୀପୁର ଗ୍ରାମରେ ବାଘ ଆତଙ୍କ। ସକାଳୁ ଗାଁର କିଛି ବ୍ୟକ୍ତି ମନ୍ଦିରକୁ ଯିବାବେଳେ ଏକ ବାଘ ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଘର ଆତଙ୍କ ଲାଗି ଭୟଭୀତ ଅବସ୍ଥାରେ ଗ୍ରାମବାସୀ।
ଆମେ ଯେତେବେଳେ ଖବର ପାଇଥିଲୁ, ସାଙ୍ଗେ ସାଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଆଉ ଯାଞ୍ଚ କରୁଛୁ। ଆଉ ଯାହାକି ସିମ୍ପଟମ୍ସ ଆମକୁ କିଛି ମିଳିପାରିନି, ମିଳିପାରିଲେ ତାହା ଜଣେଇବୁ। ଆଉ ଲୋକମାନଙ୍କୁ ବି କହିବାରେ କିଛି ଭୟଭୀତ କରିବାର କିଛି ନାହିଁ। ଆମେ ବି ଆଜି ବି ଆସିଥିଲୁ, କାଲି ରାତିରେ ବି ଆସିଥିଲୁ। ତାର ସତ୍ୟ ସତ୍ୟ ଜାଣିଲା ପରେ କିଛି କୁହା।
ଆମେ ସକାଳେ ମନ୍ଦିରକୁ ଯାଇଥିଲୁ। ଆସିଲା ବେଳେ ଚିତାବାଘ ମୋ ସହିତ ଆଉ 2 ଜଣ ଥିଲେ, 3 ଜଣ ଆମେ ଦେଖିଛୁ ଏପଟେ ଜମ୍ପ କରିକି ଯିବାର।
କେତେଟା ଚିତାବାଘ?
ଗୋଟେ।
ମାନେ ଛୋଟଟା ନା ବଡ଼ଟା?
ନାଇଁ, ମାନେ ମିନିମମ୍ 2 ଫୁଟରୁ 3 ଫୁଟ ହେଇପାରେ।
କାରର କାଚ ଭାଙ୍ଗି 20 ଲକ୍ଷ ଲୁଟି ନେଲେ। ବରଗଡ଼ା ଗାନ୍ଧୀ ଛକରେ କାର ରଖି ଖାଇବାକୁ ଯିବାବେଳେ ଲୁଟି ନେଲେ ଲୁଟେରା। ବ୍ୟାଙ୍କରୁ 15 ଲକ୍ଷ ଟଙ୍କା, ଏଟିଏମ୍ରୁ 5 ଲକ୍ଷ, ମୋଟ 20 ଲକ୍ଷ ଟଙ୍କା ନେଇ ଫେରିବା ବେଳେ ଲୁଟିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସର ତନାଘନା ଜାରି।
କିଏ ଷ୍ଟେଟ୍ ବ୍ୟାଙ୍କରୁ ଆମକୁ ସେଇଟା କରିଦେବା, ଆମକୁ ଫଲୋ କରିଦେବା, ସେଥିପାଇଁ ଚୋରି ହୋଇଛି।
କେତେବେଳେ ଆଜି ବ୍ୟାଙ୍କ ଯାଇଥିଲେ?
ବ୍ୟାଙ୍କକୁ ଆମେ ଯାଇଥିଲୁ 1ଟାରେ।
କାହାର ସାଙ୍ଗେ ଯାଇଥିଲେ ଆପଣ?
ମୁଁ, ବାପା ଆର ମୋର ପିଲା।
ସେଇଠୁ ପଇସା କାଢ଼ିକି ଆଇଛ?
ହଁ।
ତାପରେ ଘରକୁ ନେଇ ଯାଇକିରି ଏଇଠି ଖାଇବାକୁ ଆସିଲେ?
ଏଇଠି ଖାଇଲୁ।
ଆରେ କହୁଛୁ କହ, ବ୍ୟାଙ୍କରୁ କାଢ଼ିକି ଆଣିଲୁ, ଖାଇବାକୁ ଆସିଲୁ କହିଲୁ।
ବ୍ୟାଙ୍କନୁ ଆମେ କାଢ଼ିକିରି ଆଇଲୁ ଆର୍ ଖାଇବା ଲାଗି ଯାଇଥିଲୁ ହୋଟେଲକୁ।
ଅଭିଯୋଗ କଲେ ନା ଥାନାରେ?
ଯାଇଛନ୍ତି, ମୋର ପିଲା ଆରୁ ଇକବାଲ ଯାଇଛନ୍ତି।
ବାତ୍ୟା ବନ୍ୟା ପରେ ଦାଉ ସାଧୁଛନ୍ତି ରୋଗପୋକ। ଚାଷୀଙ୍କୁ ଘାରିଛି ଫସଲ ଚିନ୍ତା। କୁଚିଣ୍ଡା ଉପଖଣ୍ଡରେ ଚାଷୀ ଚିନ୍ତାରେ। ଚଳିତ ବର୍ଷ ଭଲ ଫସଲ ହୋଇଥିଲେ ବି ଚକଡ଼ା ରୋଗ ସମ୍ପୂର୍ଣ୍ଣ ଚାଷକୁ ନଷ୍ଟ କରିଛି।
ସେ ଖରା ବେଲୁ ଭାଇ ଲଢ଼ିଥିଲୁ ସବୁବେଳେ ଯାକର ହେଲେ ବି ଆଜ୍ଞା ଏଖେନ୍ ହେବା ଟାଇମ୍କେ ସବୁ ପୋକ ଖାଇଦେଲା ଆଜ୍ଞା। ଆଉ ଜମିନେ କିଛି ଧାନ ନିନ, ସବୁ ପୁଡ଼ିଗଲା ଧାନ। ହେଲେ ଏଖେନ୍ ଆଜ୍ଞା ବରଷାରେ ଆମେ କେନ୍ତା ଚଲମୁ? ଆଉ ଲୋନ୍ ଆଣି ଆଣି ଚାଷ କରିଛୁ ଆଜ୍ଞା, ହେଲେ କେନ୍ତା ଛୁଟମୁ? ସବୁ ତ ବୁଦ୍ଧି ବାଟ ବନା ହେଇଯାଉଛେ। ଆଉ ଘରେ ବି ବହୁତ ଧନ୍ଦା ରହୁଛେ ଆଜ୍ଞା। ହେଲେ କିଛି ଆମର ତ କିଛି ଜୀବିକା ନାଇନ, ଖାଲି ଏ ଚାଷ ହିଁ ଆମର ଧନ୍ଦା। ଆଉ ଏଥି ଆମେ ବରଷଟେ ଚଲସୁଁ, ଆଉ ଇତାର ଅଲଗା କିଛି କମାନି ନିନ। ବେଲେ ତ ସବୁ ଚାଷ ଗଲା ଆଜ୍ଞା। ହେଲେ ଆମେ କେନ୍ତା କରି ବରଷଟେ ଚଲମୁ? ଆମର ତ ବୁଦ୍ଧି ବାଟ ସବୁ ବନା ହେଇଯାଉଛେ।
ଚକଡ଼ା ପାଇଁ ମରିଯାଉଛି ଏକର ଏକର ଧାନ ଫସଲ। ଚାଷ ମରିଯିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଜମନକିରା, କୁଚିଣ୍ଡା, ବାମରା ବ୍ଲକରେ ଅଧିକାଂଶ ଚାଷ ଜମିକୁ ଦେଖିଲେ ହତାଶ ହେବା ଛଡ଼ା ଆଉ କିଛି ଉପାୟ ପାଉନାହାନ୍ତି ଚାଷୀ।
ଥରେ ଅସ ମାରଲୁ, ଦୁଇଥର ଅସ ମାରଲୁ, ବେଲେ ପାନ୍ ବି ସୁବିଧା ନି ନା। ପାନ୍ 2 କିଲୋମିଟର ନୁ ଟିନ୍ ଭାରତି ବୋହି କରି ନେଇକେ ଯାଇ ଲାଗ୍ସି। ଢୋଲ ବୋହିମୁ କି ପାନ୍ ବୋହିମୁ, ହେଲେ ବି କଲୁ, ହେଲେ ବି ଆଉ କାମ ନି ଦେଲା।
ବୋଲେ ଧାନଟା କେନ୍ତା କାଟବ ଏଖେନ୍?
ଆଉ କାଣା କାଟମା? ଏଇଟା କାଟି ତ ନି ହେ, ଧାନ ତ ନି ନା, କୁଆଡ଼େ କାଁ କର୍ମୁ ଆଜ୍ଞା?
ବାତ୍ୟା ମୋନ୍ଥାର ପ୍ରକୋପ ଅଧିକ ଦେଖିବାକୁ ମିଳିଥିଲା। ବ୍ଲକର ବିଷମପୁର, କାଲି, କେନ୍ଦୁପାଇ, ପିପଳପଦର ଗାଁର ଜଣେ ଲେଖାଏଁ ଲୋକଙ୍କ ଘର ଭାଙ୍ଗିଥିବା ସୂଚନା ରହିଛି। କିଛି ଚାଷୀଙ୍କ ଧାନ ବିଲରେ ପବନ ଯୋଗୁଁ ଧାନ ଗଛଗୁଡ଼ିକ ପାଣିରେ ମିଶିଛି। ଓଦା ହୋଇଥିବା କାରଣରୁ ଆଉ ଧାନ ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଚାଷୀ।
ସାର୍, ଧାନ ଫାନ ସବୁ ପବନରେ ନଷ୍ଟ ହେଇଗଲା ଆର୍ ସେଟା କୁଇ ଯାଇଛି, କିଛି ଆର୍ କାମ ହେବନି ସାର୍। ମକା ଫକା ସବୁ ନଷ୍ଟ, ଗଜା ଫଜା ସବୁ ଉଠିଗଲା।
କାର କାର ଧାନ ନଷ୍ଟ ହେଇଛି?
ଆର ବିବି ନାଚିକର ସାର୍, ସଞ୍ଜୀବ ନାଚିକର ଏମିତି ନଷ୍ଟ ହେଇଯାଇକରି ତାର ବାତ୍ୟା ହେବ ନାହିଁ ସାର୍। ସବୁ ପାଣିରେ ପଡ଼ିଲେ ତ ଆର କିଛି ହେବ ନାହିଁ, ଚାଉଳ ଫାଉଳ ସେଟା ମଜୁର ରହିବ ନାହିଁ, ସବୁ ପଳାଇବ।
ଜନସଂଖ୍ୟା ବୃଦ୍ଧି ତୁଳନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆବଶ୍ୟକ ତୁଳନାରେ ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ସଂଖ୍ୟା ହ୍ରାସ ବର୍ତ୍ତମାନ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ରକ୍ତ ଭଣ୍ଡାର ଦାୟିତ୍ୱରେ ଥିବା ଡାକ୍ତର ସୁମିରଞ୍ଜନ ନାୟକଙ୍କ କହିବା ଅନୁଯାୟୀ ବର୍ତ୍ତମାନ ରକ୍ତ ଭଣ୍ଡାରରେ ମାତ୍ର 128 ୟୁନିଟ୍ ରକ୍ତ ରହିଛି। ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ସେ ନିବେଦନ କରିଛନ୍ତି।
ବ୍ଲଡ଼ ତ ଆମେ ଜାଣିପାରୁନେ, ପେସେଣ୍ଟ ବେଶୀ ହେଉଛନ୍ତି, ସେଇଠି ବ୍ଲଡ଼ ବୋଧେ କମୁଛି। ଆଉ
ଆବଶ୍ୟକତା ବୋଲି ଭାବୁଛନ୍ତି ଆପଣ?
ବ୍ଲଡ଼ ସେଠି ଷ୍ଟକ୍ ରହିବା ଦରକାର। ହଁ, ସମସ୍ତେ ଦାନ କଲେ, କ୍ୟାମ୍ପ ଫ୍ୟାମ୍ପରେ ଯେତେ ଦାନ ଇଏ କରୁଛନ୍ତି, ଆଣିକି ବ୍ଲଡ଼ ଷ୍ଟକ୍ ରଖିବା କଥା। ରଖିଲେ ଲୋକ ହଇରାଣ ହେବେନି ଆଟଲିଷ୍ଟ।
ଏଥିରେ ସ୍ୱେଚ୍ଛାସେବୀ ମାନେ ଆସିବା ଦରକାର।
ହଁ, ସ୍ୱେଚ୍ଛାସେବୀ ମାନେ ଆସିକି ବ୍ଲଡ଼ ଫ୍ଲଡ଼ ଡୋନେଟ୍ କଲେ, ଏଠି ଷ୍ଟକ୍ ରହିଲେ ଲୋକ ହଇରାଣ ହେବେନି। ବହୁତ ହଇରାଣ ହେଉଛନ୍ତି। ଆମେ ଯଦି ଟାଉନ ଲୋକ ଏତେ ହଇରାଣ ହେଉଛେ, ଗାଁ ଗଣ୍ଡାର ଲୋକ କିସ ନ ହେଉଥିବେ।
ଛୁଆ ମରିଯାଇଛି। ମଲା ହାତୀ ଛୁଆକୁ ଜଗି ରହିଛି ମା ହାତୀ। ନା ଛୁଆକୁ ଛାଡ଼ି ଯାଉଛି, ନା ଛୁଆ ପାଖକୁ କାହାକୁ ଆସିବାକୁ ଦେଉଛି। ଏଭଳି ଦୁଃଖଦ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। କିପରି ହାତୀ ଛୁଆର ମୃତ୍ୟୁ ହେଲା, ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ବାତ୍ୟା ମୋନ୍ଥା ପ୍ରଭାବରେ ମୋହନା ବ୍ଲକରେ ଭୂସ୍ଖଳନ। ମୋହନା ବ୍ଲକ ଲୁହାଗୁଡ଼ି ଗ୍ରାମ ପଞ୍ଚାୟତର ବାଲିବାଡ଼ ଗାଁ ରାସ୍ତାରେ ଧସିଛି ମାଟି ଅତଡ଼ା। ଫଳରେ ଗାଁ ଲୋକ ଭୟଭୀତ ଅବସ୍ଥାରେ ଥିବାବେଳେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବାତ୍ୟା ମୋନ୍ଥାର ଲଗାଣ ବର୍ଷା ପ୍ରଭାବରେ ଭୁଶୁଡ଼ିଲା ଘର। ଅଳ୍ପକେ ବର୍ତ୍ତିଲେ 8 ଜଣ ପ୍ରାଣୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗୁଣ୍ଡୁରିଗୁଡ଼ା ଗ୍ରାମରେ ଅଘଟଣ ଘଟିଛି। ବିଳମ୍ବିତ ରାତିରେ ଘଟଣା ଘଟିଥିବା ବେଳେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଖାଇ ତ ତାପରେ ଶୋଇ ବୁଲିକରି ଆସିଲୁ। ତାପରେ ଘର ଧସଡ଼ି ଗଲା। ପିଲାମାନଙ୍କୁ ଦେଖିକିନା ଗାଁର ଲୋକ ଟିକେ ସାହାଯ୍ୟ କଲେ। ଘରେ 8 ଜଣ ଥିଲୁ।
ଆଚ୍ଛା, କେମିତି ଭୁଷୁଡ଼ିଲା ଏଟା?
ପୁରା ଭୁଷୁଡ଼ି ଗଲା ଆଜ୍ଞା ଏ ବର୍ଷା ପାଇଁ।
ମୁନିଗୁଡ଼ାରେ ହାତୀ ଉପଦ୍ରବ। ବିଭିନ୍ନ ଗାଁମାନଙ୍କରେ ହାତୀର ଆତଙ୍କ ଦେଖିବାକୁ ମିଳିଛି। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀ। ବ୍ୟାପକ ଫସଲ ନଷ୍ଟ କରିଥିବାର ସୂଚନା। ଏକ 8 ଟିକିଆ ହାତୀପଲ ମୁନିଗୁଡ଼ା ରେଞ୍ଜ ଅମ୍ବାଧଳା ଅଞ୍ଚଳରେ ଉପଦ୍ରବ କରୁଛନ୍ତି।
ଆମର ସ୍କ୍ୱାଡ୍ ଡିପ୍ଲୟ ଅଛନ୍ତି, ଏଲିଫେଣ୍ଟ ସ୍କ୍ୱାଡ୍। ଆମେ ରେଗୁଲାରଲି ଆମର ଷ୍ଟାଫ୍ଙ୍କ ସହିତ କୋଅର୍ଡ଼ିନେଟ୍ କରି ଆମେ ତାକୁ ଟ୍ରାକିଂ କରୁଛୁ। ସାଇଡ଼୍ ବାଇ ସାଇଡ଼୍ ଆମେ ଏଲିଫେଣ୍ଟ ମୁଭମେଣ୍ଟକୁ ମଧ୍ୟ ରେଲୱେ ଲାଇନ୍ରେ ଯେଉଁଗୁଡ଼ାକ ପାଖାପାଖି ଯାଉଛି, ତାକୁ ରେଗୁଲାରଲି କସନ୍ ଅର୍ଡ଼ର ମଧ୍ୟ ଦିଆହେଉଛି ତାଙ୍କ ପ୍ରୋଟେକ୍ସନ୍ ପାଇଁ। ଆମେ ମାନେ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରୁଛୁ ତାର ମୁଭମେଣ୍ଟକୁ ଲକ୍ଷ୍ୟ ରଖିବା ପାଇଁ।
ପିନ୍ କଣ୍ଟା ଯୋଗୁଁ ଚାଲିଗଲା ଛାତ୍ରଙ୍କ ଜୀବନ। ଏନେଇ ପରିବାର ଲୋକ ଆଣିଲେ ଅଭିଯୋଗ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର। ସ୍କୁଲ ବୋର୍ଡରେ ଲାଗିଥିବା ପିନ୍ ଗିଳି ଦେଇଥିଲେ ତୁଷାର ମିଶ୍ର। ଚିକିତ୍ସା ପରେ ପିନ୍ କଢ଼ାଯାଇଥିଲେ ବି ଜୀବନ ବଞ୍ଚିପାରିଲା ନାହିଁ। ବେଆଇନ ଦେଶୀ ମଦ ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। ଏକ ସ୍ୱିଫ୍ଟ କାର୍ ସହିତ ବେଆଇନ 60 ଲିଟର ମଦକୁ ଜବତ କରିଥିବା ସୂଚନା ରହିଛି। ଘଟଣାରେ ଗାଡ଼ି ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ସେ ଡ୍ରାଇଭର ଜଣେ ଥିଲା, ତାର ନାଁ ହେଉଛି ଶଙ୍କର ସିଂ। ଆଉ ସେଟା ଜବତ ହେଲା ପରେ ଏଟା ଦୁଇଟା ପ୍ଲାଷ୍ଟିକ ବସ୍ତାରେ ଭିତରେ ପଲିଥିନ୍ ପ୍ୟାକେଟ୍ ଥାଇକି, ମାନେ ସିଙ୍ଗଲ ପ୍ୟାକେଟ୍ ମୋଟ ମାନେ 60 ଲିଟର ଜବତ କରାହେଇଛି। ଆଉ କାର୍ ଆଉ ଆସାମୀକୁ ଆମେ ନିଜ କାଷ୍ଟଡିରେ ରଖିଛୁ।